ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ତାପସୀ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଇଏ ସିଧାସଳଖ ଭାବରେ ବିଜେଡିର ଦୁଇ ମୁଣ୍ଡଙ୍କ ସହିତ ବିଜେଡି ଛାଡ଼ିଥିବା ପାଣ୍ଡିଆନଙ୍କ ବିରୁଦ୍ଧରେ ଇଏ କ୍ୟାପିଟାଲ ଥାନାରେ ଏଫଆଇଆର ରୁଜୁ କରାଯାଇଛି। ବିଜେଡି ନେତ୍ରୀଙ୍କ ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଗୁପ୍ତ ଭିଡିଓ ରଖିଥିବା ଦାବି କରିଥିବା ବିଜେଡି ନେତା ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀଙ୍କୁ ଇଏ କଡ଼ା ସମାଲୋଚନା କରିଥିବା ଲେନିନ ମହାନ୍ତିଙ୍କୁ କାଠଗଡ଼ାକୁ ଟାଣିଛି ପରିଷଦ। ଏବଂ ଏଇଥି ସହିତ ଇଏ ଘଟଣାରେ ପାଣ୍ଡିଆନଙ୍କୁ ବି ଇଏ ମାମଲାରେ ସଂଶ୍ଳିଷ୍ଟ ଥିବା କଥା କହିକି ଭିତରକୁ ଭିଡ଼ା ଯାଇଛି। ତେବେ କଥା ହେଉଛି ଯେ ବିଜେଡିରେ ଇଏ ଦୁଇ ନେତାଙ୍କ ପିଲାଳିଆମି ଦଳକୁ ବଦନାମ କରିଥିବା ବେଳେ ପାଣ୍ଡିଆନଙ୍କୁ ବି ଇଏ କାଠଗଡ଼ାରେ ଛିଡ଼ା କରାଇଛି। ମାମଲାଟି ମହିଳାଙ୍କ ଚରିତ୍ର ସଂହାର ସଂକ୍ରାନ୍ତୀୟ ହୋଇଥିବାରୁ ସେଥିରେ ବିଜେଡିର ଦୁଇ ନେତା ଇଏ ବନ୍ଧା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମନ୍ମଥ କହିଛନ୍ତି ଯେ ଶ୍ରୀମୟୀଙ୍କର ଗୁପ୍ତ ଭିଡିଓ ରଖିଛନ୍ତି। ଲେନିନ ମଧ୍ୟ ଦୁଇ ପାଦ ଆଗକୁ ଯାଇକି ଶ୍ରୀମୟୀଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇଛନ୍ତି। ମନ୍ମଥ ରାଉତରାୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ସମ୍ମୁଖରେ ଆପତ୍ତିଜନକ ଭିଡିଓ ଓ ଫଟୋ ଯଦି ପ୍ରଘଟ କରାଯାଇ ଶ୍ରୀମୟୀ ମୁହଁ ଦେଖାଇ ପାରିବେ ନାହିଁ ବୋଲି ଇଏ ଧମକ ବି ସେ ଦେଇଛନ୍ତି। ତେବେ ବିଜେଡି ଇଏ ନେତାମାନଙ୍କୁ ଜଣେ ମହିଳାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ପାଇଁ କିଏ କହିଲା, ତା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯଦିଓ ବିଜେଡି ଏହା ମଧ୍ୟରେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରିଛି, ତଥାପି ମହିଳାଙ୍କ ଚରିତ୍ର ସଂହାର ଭଳି ବକ୍ତବ୍ୟ ଦେଇ ଦୁଇ ବିଜେଡି ନେତା ଦଳକୁ ନିନ୍ଦିତ କରିଛନ୍ତି ଏବଂ ବିଜେଡିର ନେତାମାନେ ଏଭଳି ମନ୍ତବ୍ୟ ଦେବା ପୂର୍ବରୁ କେବେ ଦେଖାଯାଇନି। ଯଦି ସେଭଳି କିଛି ପ୍ରମାଣ ଥିଲା, ତେବେ ଦଳୀୟ ନେତାଙ୍କୁ ଦେଇପାରିଥାନ୍ତେ କିମ୍ବା ପୋଲିସର ଆଶ୍ରୟ ସେ ନେଇପାରିଥାନ୍ତେ। ହେଲେ ତା ନକରି ଗଣମାଧ୍ୟମରେ ବିବୃତ୍ତି ଦେଇଛନ୍ତି ଏବଂ ଇଏ ପିଲାଳିଆମି ଛଡ଼ା ଆଉ କିଛି ନୁହେଁ ବୋଲି ଖୋଦ୍ ଦଳୀୟ କର୍ମୀମାନେ ମଧ୍ୟ କହିଛନ୍ତି। ଖାଲି ଏତିକି ନୁହେଁ, ବିଜେଡି ସୁପ୍ରିମୋଙ୍କ ପରାମର୍ଶ କ୍ରମେ ଇଏ ଭିଡିଓ ଛଡ଼ାଯିବ ବୋଲି କହିଥିଲେ ମନ୍ମଥ ଏବଂ ବିଜେଡି ସୁପ୍ରିମୋଙ୍କ ଇଙ୍ଗିତରେ ଇଏ ସବୁ ଚାଲିଛି ବୋଲି ମଧ୍ୟ ଇଏ ଏକ ପ୍ରକାର ପରୋକ୍ଷରେ ସ୍ପଷ୍ଟ କରିଛନ୍ତି। ଯଦି କହିବା, ଇଏ ଗତ କିଛି ଦିନ ଧରି ବିଜେଡିର କିଛି ନେତା ବୁଲେଇ ବଙ୍କେଇ ପାଣ୍ଡିଆନକୁ ନିଶାଣ କରୁଥିଲେ, ହେଲେ ବାହାରର କୌଣସି ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷ ଏଥିରେ ହସ୍ତକ୍ଷେପ କରୁନଥିଲେ। ଏବେ ଗୋଟିଏ ଅନୁଷ୍ଠାନ ପାଣ୍ଡିଆନକୁ କାଠଗୋଡ଼ାକୁ ଟାଣିବାକୁ ଯେଉଁ ସାହସ କଲା, ସେଇଥିପାଇଁ ବିଜେଡିର ଇଏ ଦୁଇ କୁହାଳିଆ ନେତା ଦାୟୀ ବୋଲି କର୍ମୀ ମହଲରେ ମଧ୍ୟ ଆଲୋଚନା ହୋଇଛି। ଆଗକୁ ଇଏ ମାମଲା କେଉଁ ରୂପ ନେବ ତା ଉପରେ ସମସ୍ତଙ୍କ ନଜର ଥିବା ବେଳେ ବିଜେଡି ନେତାଙ୍କ ତୁଣ୍ଡରେ ଲଗାମ ନ ଲାଗିଲେ ଆଗକୁ ନବୀନ ବି କାଠଗୋଡ଼ାକୁ ଟଣା ହୋଇପାରନ୍ତି ବୋଲି ଇଏ ଦଳୀୟ କର୍ମୀମାନେ ଖୋଲାଖୋଲି ଭାବରେ କହୁଛନ୍ତି। ତେବେ ଆଗାମୀ ଦିନରେ ଇଏ ଘଟଣାଟି, ଇଏ ପ୍ରସଙ୍ଗଟି କେଉଁ ମୋଡ଼ ଦେଉଛି ତା ଉପରେ ନଜର ରହିବ।